ଶିଳ୍ପ ସମୃଦ୍ଧ ଅନୁଗୁଳ ସହର ସମେତ କୋଇଲା ନଗରୀ ତାଳଚେରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ପ୍ରଦୂଷଣର ମାତ୍ରା।
ଭାରତବର୍ଷର 7ଟା ସବୁଠୁ ବେଶୀ ପ୍ରଦୂଷିତ ଅଞ୍ଚଳ ଭିତରେ ତାଳଚେର ଅଞ୍ଚଳ ସ୍ଥାନ ପାଇଛି। ଏବଂ ଏଠି ଏ ଯେଉଁ ଏୟାର ପଲ୍ୟୁସନର ମାତ୍ରା, ଯେଉଁ ଇଣ୍ଡେକ୍ସ ପଏଣ୍ଟ ରହୁଛି, ଏ 400 ପଏଣ୍ଟରୁ ଉପରେ ରହୁଛି। ଏଇଟା ଗୋଟେ କ୍ରିଟିକାଲ ଏରିଆ ରହିଛି, କିନ୍ତୁ ବାସ୍ତବରେ ଏଇଟା ଗୋଟେ ସୁପର କ୍ରିଟିକାଲ ଏରିଆ ଭିତରେ ଅଛି। ଏୟାର ପଲ୍ୟୁସନ୍ ଦେଖନ୍ତୁ, ଏଠି ଲୋକଙ୍କ ଭିତରେ କାଶ, କଫ, ବ୍ରୋଙ୍କାଇଟିସ୍ ସବୁ ଛୁଆ ପିଲା ବଡ଼ ମଣିଷ ସମସ୍ତଙ୍କୁ ଧରିଛି। ମୋତେ ବି ଏବେ ବି କାଶ ହେଉଛି, ବ୍ରୋଙ୍କାଇଟିସ୍ ଏଇଟା ଗୋଟେ କନଷ୍ଟାଣ୍ଟ ରୋଗ। ହାର୍ଟର ପ୍ରୋବ୍ଲେମ୍ ହେଉଛି, ଲଙ୍ଗସ୍ ଖରାପ ହେଉଛି, ଲିଭର ଉପରେ ବି ତାର ଏଫେକ୍ଟ ପଡ଼ୁଛି। ତେଣୁ ଲୋକଙ୍କୁ ସବୁ ଜିନିଷର ବ୍ୟାଧି ବଢ଼ୁଛି ଏବଂ ଏଠି ଆରେଷ୍ଟ କରିବା ପାଇଁ, ପଲ୍ୟୁସନକୁ ଆରେଷ୍ଟ କରିବା ପାଇଁ ଗଛ ଲଗାଇବାର ବ୍ୟାପକତା ଅଛି। ପ୍ରଦୂଷଣ ନିୟନ୍ତ୍ରଣ ତାଳଚେର ଅଧିକାରୀ ଯେଉଁମାନେ ଅଛନ୍ତି, ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଗୋଟେ ପାଣିଧଣ୍ଡୁ ସାପ ଭଳିଆ ଏଠି ଅଛି, କାମୁଡ଼ିଲେ ବିଷ ନାହିଁ, କାହାକୁ କିଛି ନାହିଁ, ଲୋକ ଦେଖାଣିଆ କ'ଣ ଗୋଟେ ହିସାବ କରିକି ଯାଉଛନ୍ତି, କିଛି ତାର ମୂଲ୍ୟ ନାହିଁ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ତାଳଚେର ପ୍ରତି ଉଦାସୀନତା ଅଛି, କୌଣସି କାମ ନାହିଁ, କିଛି ସେମାନେ କିଏ ଅଛନ୍ତି କିଏ ନ ଅଛନ୍ତି ମଧ୍ୟ ଜଣା ନାହିଁ, ତାଙ୍କର ଭୂମିକା ଏକଦମ ଜିରୋ।
ଯଦି ଆମେ ଅନୁଗୁଳ ସହରର ଅବସ୍ଥା କିମ୍ବା ତାଳଚେର ସହରର ଅବସ୍ଥା କହିବା ଯେ ବର୍ତ୍ତମାନ ଆମେ ଗୋଟେ ସବୁଠୁ ବିଶ୍ୱର କ'ଣ ଗୋଟେ ସବୁଠୁ ଅଧିକା ପଲ୍ୟୁଟେଡ୍ ସିଟି ହିସାବରେ ଆମେ ପରିଗଣିତ ହେଉଛନ୍ତି। ଭାରତ ସରକାର ବି ଯେଉଁ ପଲ୍ୟୁଟେଡ୍ ସିଟିର ତାଲିକା ବାହାର କରିଛନ୍ତି, ସେଥିରେ ଅନୁଗୁଳ ତାଳଚେର ଜିଲ୍ଲା ସ୍ଥାନିତ ହେଇଛି। ସେଇଥିଲାଗି ରାଜ୍ୟ ସ୍ତରରେ ଗୋଟେ ଆକ୍ସନ୍ ପ୍ଲାନ୍ ବି ତିଆରି ହେଇଛି ଯେ କେମିତି ଏ ଜାଗାରୁ ଏ ପ୍ରଦୂଷଣର ମାତ୍ରା କମାଯାଇପାରିବ। ବିଭିନ୍ନ ସ୍ତରରେ ଯୋଜନା ହେଉଛି, ଆଲୋଚନା ହେଉଛି, କିନ୍ତୁ କାର୍ଯ୍ୟକ୍ରମରେ ପ୍ରକୃତରେ କିଛି ଫଳିତ ହେଉନାହିଁ। ଯାହା ବି ଗାଇଡ଼ଲାଇନ୍ କମ୍ପାନୀମାନଙ୍କୁ, କଳକାରଖାନାମାନଙ୍କୁ ଦିଆଯାଉଛି, ସେମାନେ ସେଟାକୁ ମାନୁନାହାନ୍ତି। ତା ଉପରେ କୌଣସି ତଦାରଖ କରିବା ପାଇଁ ଏଜେନ୍ସି ନାହିଁ। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର କିଛି କୌଣସି ପ୍ରକାରର ଅଧିକାର ବି ନାହିଁ ଯେ ସେମାନେ କମ୍ପାନୀମାନଙ୍କୁ ତାଗିଦ କରିପାରିବେ କିମ୍ବା କମ୍ପାନୀମାନଙ୍କ ବିରୁଦ୍ଧରେ କିଛି ଗୋଟେ ଆକ୍ସନ୍ ନେଇପାରିବେ। ଆଉ ବିଗତ ଦିନରେ କୋଭିଡ଼ ସମୟରେ ବି ଯଦି ଅନୁଗୁଳ ଜିଲ୍ଲାରୁ ଅତ୍ୟଧିକ ମୃତ୍ୟୁର କାରଣ ସେଟାକୁ ବି ମୁଁ ଭାବୁଛି କୋରିଲେଟ୍ କରାଯାଇପାରିବ। ଯେହେତୁ ଦୁର୍ବଳ ଫୁସଫୁସ ଥିଲା, ଆମେ କୋଭିଡ଼ରେ ଆକ୍ରାନ୍ତ ହେଲା ପରେ ଆମମାନଙ୍କ ଅବସ୍ଥା ସାଂଘାତିକ ହେଇଗଲା ଏବଂ ବହୁତ ଲୋକ ଏଥିଲାଗି ମୃତ୍ୟୁବରଣ କଲେ।
ମାନେ ପୁରାତନ ସମସ୍ୟା। ଏ ସମସ୍ୟାକୁ ଆମେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କୁ ଆମେ ଜଣେଇଛୁ। ମୁଖ୍ୟତଃ ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ବାରମ୍ବାର ଜଣାଇବା ସତ୍ତ୍ୱେ, ପରିବେଶ ନିୟନ୍ତ୍ରଣ ବୋର୍ଡ଼କୁ ମଧ୍ୟ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି ପ୍ରକାର ସୁଫଳ ନାହିଁ। ତାଳଚେର ଆଜି ଭାରତବର୍ଷରେ ଏକ ସର୍ବାଧିକ ପ୍ରଦୂଷିତ ସହର। ବାୟୁ ପ୍ରଦୂଷଣ ଏଇଟା ହେଉଛି ମୁଖ୍ୟ ସମସ୍ୟା। ବାୟୁ ପ୍ରଦୂଷଣ ହେବାର ମୁଖ୍ୟ କାରଣ ହେଉଛି ହଜାର ହଜାର ଟନ୍ କୋଇଲା ପୋଡ଼ୁଛି, ତାପରେ କୋଇଲା ଗୁଣ୍ଡ, କୋଇଲା ଯେଉଁ ପରିବହନ ହେଉଛି, କୋଇଲା ଗୁଣ୍ଡ ରାସ୍ତାରେ ଜମି ରହୁଛି। ଏଣୁ ବିଭିନ୍ନ ପ୍ରକାର ସମସ୍ୟା। ଆଉ ଗୋଟିଏ ଆମର ଯେଉଁ ହଜାର ହଜାର ଟ୍ରକ୍ ଚାଲୁଛି, ଭେହିକୁଲାର ପଲ୍ୟୁସନ୍, ଆ ଦ୍ୱାରା ଜନଜୀବନ ଅସ୍ତବ୍ୟସ୍ତ, ଏଠି ବନ୍ୟ ପ୍ରାଣୀ ମଧ୍ୟ ଅସ୍ତବ୍ୟସ୍ତ। ଏଣୁ ଏଇଭଳି ଭାବରେ ଯେଉଁ ପ୍ରକାର ଏୟାର ପଲ୍ୟୁସନ୍ ଯୋଗୁଁ ଏୟାର କଜ୍ ଡିଜିଜ୍ ଯାହା ସବୁ ହେଇଗଲାଣି, ବର୍ତ୍ତମାନ ଶହ ଶହ ଲୋକ ହାର୍ଟ, କିଡ଼ନୀ କ୍ୟାନ୍ସରରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଏଣୁ ଏଥିପ୍ରତି ଏଠି ଏୟାର ପଲ୍ୟୁସନ୍ ଯୋଗୁଁ ଗୋଟେ ହେଲ୍ଥ ହାଜାର୍ଡ଼ ତାଳଚେରରେ ହେଇଯାଇଛି। ଆଉ ରାସ୍ତା ଦାଣ୍ଡରେ ଏଠି ଚାଲି ହେଉନି, ଧୂଳି, ଧୂଆଁ, ପାଉଁଶ, କୋଇଲା ଗୁଣ୍ଡ। ଏଣୁ ଏଥିରେ ଚାଷ ମଧ୍ୟ ବ୍ୟାଘାତ ହେଇଛି, ଏଗ୍ରିକଲଚର ପ୍ରଡ଼କ୍ଟ କମିଯାଇଛି, ଫୁଲଟେ ମଧ୍ୟ ଭଲରେ ଫୁଟୁନି। ଘର ପୋଛିଦେଲେ, ସକାଳେ ପୋଛିଦେଲେ ଫେର ସନ୍ଧ୍ୟାକୁ ତା ଏକ ପ୍ରସ୍ତ ହେଇଯାଇଛି କୋଇଲା ଗୁଣ୍ଡ। ଏଣୁ ଏଠି ବଞ୍ଚିବା ଦୁର୍ବିସହ ହେଇଯାଇଛି। ଆଗକୁ ଯେଉଁ କୁହାଯାଉଛି ସମ୍ବିଧାନର ଧାରା 21, right to life with dignity, ଆମର ରାଇଟ୍ ଟୁ ଲାଇଫ୍ ଆମେ ଏଠି ଭାୟୋଲେଟ୍ ହେଇଛି। ଆମେ ଶୁଦ୍ଧ ପାଣି ଟିକେ ପାଇବାକୁ ପାଉନୁ, ଶୁଦ୍ଧ ପବନ ଟିକେ ଏଠି ନାହିଁ। ଏଣୁ ବଞ୍ଚିବାର ଅଧିକାର ସମ୍ପୂର୍ଣ୍ଣ ଭାବେ ଏଇଟା ଉଲ୍ଲଂଘନ ହେଇଛି।
ୟୁଜୁଆଲି ଆମର ଏୟାର ପଲ୍ୟୁସନ୍ କଲେ ଆମର କୋଲ୍ ମାଇନ୍ସ ଅଛି, ଇଣ୍ଡଷ୍ଟ୍ରିଜ୍ ବହୁତ ଅଛି। ତେଣୁ ୟୁଜୁଆଲି ଆମର କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍ ଗୁଡ଼ା ଲାଇକ୍ ଶ୍ୱାସ ରୋଗ, ଏଇଗୁଡ଼ା ସବୁ ହେବାର ବେଶୀ ସମ୍ଭାବନା ଅଛି। ଏଇ ଯେଉଁ ମୁଁ ଏୟାର ପଲ୍ୟୁସନ୍ ଲାଗି ଏଇସବୁ ରୋଗ ହେଇପାରେ, ଲୋକମାନେ ସଫର କରନ୍ତି। Morbidity is very high. Mortality ଭାବରେ ମୋ ପାଖରେ କୌଣସି ତଥ୍ୟ ନାହିଁ।
ସବୁ ଇଣ୍ଡଷ୍ଟ୍ରି ଗୁଡ଼ାକରେ ଅନଲାଇନ୍ ଏୟାର କ୍ୱାଲିଟି ମନିଟରିଂ ଏବଂ ଅନଲାଇନ୍ ଷ୍ଟାକ୍ ଏମିସନ୍ ମନିଟରିଂ ଗୁଡ଼ାକ, ଚିମ୍ନି ଏମିସନ୍ ମନିଟରିଂ ଅଟୋମେଟିକ୍ ମାନେ ସିଷ୍ଟମ୍ ଗୁଡ଼ାକ ଲାଗିଛି, ଯାହାଦ୍ୱାରା କି ଆମର ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଏବଂ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସର୍ଭରରେ ଡେଲି ପ୍ରତି ମାନେ ମିନିଟ୍ର ଡାଟା ସେଠି ଯାଉଛି। ତ ଯଦି ଏଇଟା ଆଲାର୍ମିଂ ହେଲା, ଇମିଡ଼ିଏଟ୍ ସେଇଠୁ ଆମ ପାଖକୁ ଆଲାର୍ମିଂ ପଳେଇ ଆସେ ଯେ ଏଇ ଇଣ୍ଡଷ୍ଟ୍ରିର ଏଇ ପ୍ରୋବ୍ଲେମ୍ ହେଇଛି। ଆମେ ମଧ୍ୟ ସାଙ୍ଗେ ସାଙ୍ଗେ ସେମାନଙ୍କୁ ପଚାରି ଦେଉ ଯେ କ'ଣ ପାଇଁ ପ୍ରୋବ୍ଲେମ୍ ହେଲା ଏବଂ ସେଟା ଇମିଡ଼ିଏଟଲି ସର୍ଟ ଆଉଟ୍ ହୋଇଯାଏ। ତେଣୁ ଇଣ୍ଡଷ୍ଟ୍ରିଆଲ ଏମିସନ୍ ଏବଂ ସେଟା ବର୍ତ୍ତମାନ ନାହିଁ। ଆପଣ ଦେଖିପାରିବେ ବହୁତ ଗୁଡ଼ାଏ ଇଣ୍ଡଷ୍ଟ୍ରି ଆପଣ ଜାଣି ବି ପାରିବେନି ଯେ ଚାଲୁଛି କି ନାହିଁ, ଏକ୍ସେପ୍ଟ କିଛି ପାୱାର ପ୍ଲାଣ୍ଟ ଛାଡ଼ି ଦେଇକି। ଆଉ ଦ୍ୱିତୀୟ ହେଉଛି ଏବେ ସର୍ଭେଲାନ୍ସ କ୍ୟାମେରା ଗୁଡ଼ାକ ବି ସବୁ ଜାଗାରେ ଲାଗିଯାଉଛି ଧୀରେ ଧୀରେ, ତ ଆମେ ଏଇଠୁ ବି ଜାଣିପାରିବା ଯେ କାହାର ଏମିସନ୍ କେତେ କ'ଣ ହେଉଛି। କିନ୍ତୁ ମେଜର ପ୍ରୋବ୍ଲେମ୍ ଅନୁଗୁଳର ହେଉଛି ଭେହିକୁଲାର ପଲ୍ୟୁସନ୍। ତ ଭେହିକଲ୍ ମୁଭମେଣ୍ଟ ଯୋଗୁଁ ହିଁ ଏଟା ହେଉଛି। ତ ୟା ପାଇଁ ସମସ୍ତେ ମିଳିତ ଭାବରେ ଆମର ଆକ୍ସନ୍ ପ୍ଲାନ୍ ବି ଚାଲିଛି। ସେଟା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍, ଆମର State Pollution Control Board head office, Centre for Science and Technology, New Delhi, ସମସ୍ତେ ମିଳିତ ଉଦ୍ୟମରେ ଏ ଆକ୍ସନ୍ ପ୍ଲାନ୍ କାର୍ଯ୍ୟକାରୀ କରାହେଉଛି। ନିକଟ ଭବିଷ୍ୟତରେ ଆହୁରି କମିଯିବ।
ପ୍ରଦୂଷିତ ପରିବେଶରେ ଜୀବନ ଜିଇଁବା ଦୁର୍ବିସହ ହୋଇପଡ଼ୁଥିବା ବେଳେ ପ୍ରଦୂଷଣ ନିୟନ୍ତ୍ରଣ ନିମନ୍ତେ ଯଦି କିଛି ଠୋସ୍ ପଦକ୍ଷେପ ନିଆ ନଯାଏ, ତେବେ ଆଗାମୀ ଦିନରେ ପରିସ୍ଥିତି ଧାରଣ କରିପାରେ ଜଟିଳ ରୂପ। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।